ଆମେ ଖାଇବା ପିଇବା ପାଉନାହୁଁ, ଆମ ପରିବାର ଆଜି ଦିନରେ ଉପାସ ରହୁଅଛୁ।
କିଛି ଶୁଣିଲେନି, ଆଉ ଆମକୁ ପେନସନ୍ ଦେଲେନି।
ହଁ ଆଜ୍ଞା, ଆମେ ଶୁଣବେ ବୋଲି ତ ଆଇଛୁଁ ଆଜ୍ଞା, ଏତେ ଦୂର ଏତେ ଦୂର। ନାଇଁ ଶୁଣିଲେ ଆମେ କାଁ କରମୁ? ଆମର ଉପାୟ ଯେନ୍ଟା ହେଲେ ବତାବେ ଆଜ୍ଞା।
ସ୍ୱାଧୀନତାର 97 ମସିହା ପର୍ଯ୍ୟନ୍ତ ଜୁଆଙ୍ଗମାନେ ପ୍ରାପ୍ୟ ଅଧିକାର ପାଇପାରୁନଥିଲେ, ଢେଙ୍କାନାଳ ଜିଲ୍ଲାର ଜୁଆଙ୍ଗମାନେ ପାଉନଥିଲେ। ତେଣୁ ସେମାନେ ଏକ ଆଶ୍ରମ ସ୍କୁଲ କରିଥିଲେ। ସେ ଆଶ୍ରମ ସ୍କୁଲରେ ମୁଁ ଶିକ୍ଷକତା କରୁଥିଲି। ଶିକ୍ଷକତା କଲା ପରେ ସେ ସ୍କୁଲଠୁ ଅନୁମୋଦନ ହେଲା, ସରକାରଙ୍କ ପାଖରେ ଅନୁମୋଦନ ହେଲା, କିନ୍ତୁ ଜୁଆଙ୍ଗ ଉନ୍ନୟନ ଯୋଜନା ପାଣ୍ଠି ମଞ୍ଜୁର ହୋଇ ସ୍ୱୀକୃତି ମିଳିବାକୁ ମାନେ ଏଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପୂର୍ବରୁ ଅର୍ଡ଼ର ହେଲାରୁ ଢେଙ୍କାନାଳ ଜିଲ୍ଲାରେ ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି ନଥିଲା, ଯାହାକୁ ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉଦ୍ୟମ କରିକି ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି ତିଆରି କଲୁ। ତିଆରି କରିସାରିଲା ପରେ ଆମର ଜିଲ୍ଲା ମଙ୍ଗଳ ଅଧିକାରୀ ଆଉ ସ୍ପେଶିଆଲ ଅଫିସର ସ୍କୁଲଟିକୁ ଅନ୍ୟ ଶିକ୍ଷକଙ୍କୁ ନିଯୁକ୍ତି କରି ଆମକୁ ସେଥିରୁ ବହିଷ୍କାର କରିଦେଇଛନ୍ତି, କରିଦେଇକି ଅନ୍ୟମାନଙ୍କୁ ଚାକିରି ଦେବା ପାଇଁ ତାଙ୍କୁ କରିଛନ୍ତି। ଯାହାଫଳରେ ଆମେ ଯେତେ ଦୂର କଲେ ସୁଦ୍ଧା ଆମ କଥା କେହି ଶୁଣୁନାହାନ୍ତି। ଏଇ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଯେତେ ଯେତେ ଅର୍ଡ଼ର କଲେ ମଧ୍ୟ କେହି କିଛି ଶୁଣୁନାହାନ୍ତି। ଆମର ରାଜ୍ୟସ୍ତରରୁ ଏହା ରେକଗ୍ନାଇଜେସନ୍ ପାଇବା ପାଇଁ ଯାଇଥିଲା, କିନ୍ତୁ ସେଥିରେ DW ବାସ୍ତବ ସତ୍ୟ ପରିବର୍ତ୍ତେ କେବଳ ମିଛ କଥା ଲେଖିକି ଆମକୁ ସେଥିରୁ ଉଚ୍ଛେଦ କରିଛନ୍ତି। ଯାହାଫଳରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ଅଭିଯୋଗ ଦେବୁ। ଗଭର୍ଣ୍ଣରଙ୍କ ପାଖରୁ ଆମକୁ ଗୋଟେ ଆର୍ଥିକ ସହାୟତା ପାଇଁ ମଞ୍ଜୁର ହେଇଥିଲା, ତାକୁ ବି ସାଙ୍କସନ୍ କଲେନି, ତାକୁ ମଧ୍ୟ ଆପତ୍ତି କରିବୁ। ତେଣୁ ଯାହା ସରକାର ଯାହା ବିଚାର କରିବେ। ଆଉ
ବିଶେଷ କରିକି ରାଜ୍ୟ ସରକାରଙ୍କ ନିର୍ମାଣ ବିଭାଗ, ଯାହାକୁ ଆମେ କହୁଛୁ ୱାର୍କସ ଡିପାର୍ଟମେଣ୍ଟ ଅଧୀନରେ 35ରୁ 40 ବର୍ଷ ଧରି DLR work charge regular ହେଇ କର୍ମଚାରୀମାନେ ବିନା ପେନ୍ସନରେ ଘରକୁ ବିଦା ହେଉଛନ୍ତି। ସେମାନେ ଶେଷ ଅବସ୍ଥାରେ ବଞ୍ଚି ପାରୁନାହାନ୍ତି। ଏଥି ନିମନ୍ତେ ଆମେ 5 ଥର ରାଲି କରିଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସକୁ ଆସିଛୁ। ଏ ବିଷୟରେ କିଛି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ଆଜି ଆମେ ଆସିଛୁ, ଯେହେତୁ ସରକାର ବଦଳିଛି, ଆମର ନୂତନ ସରକାର ମୋହନ ମାଝୀଙ୍କ ସରକାର ଆସିଛି। ଆମର ନିଶ୍ଚିତ ବିଷୟ ଅବିଶ୍ୱାସ ଅଛି ଆଉ ଭରସା ଅଛି, ଯେଉଁମାନେ 35ରୁ 40 ବର୍ଷ ଧରି କାର୍ଯ୍ୟ କରୁଛନ୍ତି ଏବଂ ସେମାନେ କିପରି ପେନ୍ସନ୍ ପାଇବେ, ପେନ୍ସନ୍ ସହିତ ଗ୍ରାଚୁଇଟି ପାଇବେ ଫ୍ରମ୍ DLR ଏବଂ DLR service two ଯେଉଁମାନେ 1982 ମସିହାରୁ ଆଜି ପର୍ଯ୍ୟନ୍ତ ବି କାର୍ଯ୍ୟରେ ଅଛନ୍ତି, ସେଥିରୁ ବହୁତ ଲୋକ ମଧ୍ୟ ବିଦା ହେଇଛନ୍ତି। ସମସ୍ତଙ୍କୁ DLR ସମୟରୁ ୱାର୍କ ଚାର୍ଜ ଯେଉଁମାନେ ରେଗୁଲାର ହେଇକି ରିଟାୟାର୍ଡ଼ କରିଛନ୍ତି, 35ରୁ 40 ବର୍ଷ ଧରି ସେବା ଦେଇଛନ୍ତି, ସେମାନଙ୍କୁ ମୋହନ ସରକାର ପେନ୍ସନ୍ ଦେବେ ଏବଂ DLR ସମୟରୁ ଗ୍ରାଚୁଇଟି ଦେବେ ବୋଲି ଆମେ ସେହି ଦାବି ନେଇକି ଏଠାରେ ଆସି ପହଞ୍ଚିଛୁ। ଆମେ ଆଶା ରଖିଛୁ ସେ ନିଶ୍ଚିତ ଆମ କଥା ଆଜି ବୁଝିବେ।
ୱାର୍କ ଚାର୍ଜରେ 2010ରେ 10-11ରେ ହେଇଛି ୱାର୍କ ଚାର୍ଜ। ଆମେ ରିଟାୟାର୍ଡ଼ ହେଲା ପରେ ଆମକୁ 2022ରେ ରିଟାୟାର୍ଡ଼ ହେଲୁ, ତାପରେ ପେନ୍ସନ୍ ଆମକୁ ମିଳୁନି। ଆମେ ହାଇକୋର୍ଟରେ କେସ୍ କରିଥିଲୁ, ହାଇକୋର୍ଟ ଅର୍ଡ଼ର କରିଛି ପେନ୍ସନ୍ ଦେବା ପାଇଁ, ଆମେ ପେନ୍ସନ୍ ପାଇପାରୁନାହିଁ। ଆମେ ଆସିଛୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ, ଆଉ ମୁଖ୍ୟମନ୍ତ୍ରୀ ଯଦି ଦୟା କରିକି ପେନ୍ସନ୍ ଆମର କରିଦିଅନ୍ତି ତାହେଲେ ଆମେ ଉପକୃତ ହେବୁ।
ଆପଣ ଯୋଉ ଅଭିଯୋଗ କରିଥିଲେ, ହାଇକୋର୍ଟ କ'ଣ ଅର୍ଡର ଦେଇଥିଲେ ଏବଂ ଆପଣ ସ୍ଥାନୀୟ ଯୋଉ କର୍ମଚାରୀଙ୍କୁ ଦେଖିଥିଲେ, ଭେଟିଥିଲେ କି ନାହିଁ ପେନସନ୍ ପାଇଁ?
ଭେଟିଦେଲୁ, ସେ କହିଲେ ଯେ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେବେ। ଆମ ବିଭାଗୀୟ ଅଧିକାରୀଙ୍କୁ ଭେଟିଥିଲୁ ହାଇକୋର୍ଟ।
ଆପଣଙ୍କ ପରେ କାହାକୁ ମିଳିଛି ପେନସନ୍?
ଆମ ପରେ ପେନ୍ସନ୍ ଏପର୍ଯ୍ୟନ୍ତ କେହି ପାଇନାହାନ୍ତି, କେବଳ କେସ୍ କରିଛନ୍ତି। ହଁ।
ଆଜି ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ ଆସିଛନ୍ତି, ଲାଗୁଛି ମୁଖ୍ୟମନ୍ତ୍ରୀ ଶୁଣିବେ ବୋଲି?
ହଁ, ମୁଖ୍ୟମନ୍ତ୍ରୀ ଶୁଣିବେ।
ରେଜିଷ୍ଟ୍ରେସନ, ଆପଣଙ୍କ ରେଜିଷ୍ଟ୍ରେସନ କେତେ ନମ୍ବର ଅଛି?
872।
872।
ଆଜ୍ଞା, ଆମେ କେନ୍ଦ୍ରାପଡ଼ାରୁ ଆସିଛୁ। କେନ୍ଦ୍ରାପଡ଼ା ଇରିଗେସନ୍ ଡିଭିଜନରେ ଆମେ କାମ କରୁଥିଲୁ। ଦୀର୍ଘ 30-35 ବର୍ଷ ଚାକିରି କରି ଆମେ ଆଜି ଅନାହାରରେ ମେଡ଼ିସିନ ଟିକେ ପାଉନୁ। ରିଟାୟାର୍ଡ଼ ପରେ ଗ୍ରାଚୁଇଟି ଅର୍ଡ଼ର ହେଇଥିଲା, ସେ ଅର୍ଡ଼ର ବି ଆମକୁ ସାଙ୍କସନ୍ କଲେନି କି ପଇସା ଦେଲେନି। ଅର୍ଡ଼ର ୱାଟର ରିସୋର୍ସ ସେକ୍ରେଟାରୀ କରିଥିଲେ। ତାପରେ ଆମକୁ ସେ କୋର୍ଟରେ ଆଜ୍ଞା, ସେ ସବୁ ମାନେ କିଛି ଶୁଣିଲେନି, ଆଉ ଆମକୁ ପେନସନ୍ ଦେଲେନି କି ଗ୍ରାଚୁଇଟିଟା ବି ଦେଲେନି ଏଣ୍ଟ୍ରି ପିରିୟଡ଼ରୁ। ଆମେ ଦୀର୍ଘ 35 ବର୍ଷ 40 ବର୍ଷ ଚାକିରି କରିଛୁ। ଆଜି ଔଷଧ ଟିକେ ପାଉନୁ ରିଟାୟାର୍ଡ଼ ପରେ। ଆମ ପିଲା ଛୁଆ ଅନାହାରରେ ସବୁ ପଡ଼ିଛନ୍ତି। ରାଜ୍ୟ ସରକାର ବର୍ତ୍ତମାନ ମଧୁବାବୁ ପେନସନ୍ ଯୋଜନାରେ ବାର୍ଦ୍ଧକ୍ୟ ଭତ୍ତା 3000 ଦେବାକୁ ସ୍ଥିର କରିଥିଲା ବେଳେ ଆମେମାନେ ବର୍ତ୍ତମାନ ସରକାରୀ ଚାକିରି କରି ଏନ୍ଏମ୍ଆର୍ ପିରିୟଡ଼ରୁ ଆମକୁ ଏପର୍ଯ୍ୟନ୍ତ ରିଟାୟାର୍ଡ଼ ପରେ ଆମକୁ କୌଣସି ଗ୍ରାଚୁଇଟି କି ପେନସନ୍ କି ପେନସନାରୀ ବେନିଫିଟ୍ କିଛି ଦିଆଯାଉନି। ଅର୍ଡ଼ର ବି ଆମେ ସବମିଟ୍ କରିଛୁ। ଅର୍ଡ଼ର ହେଇଥିଲା 2023 ମସିହା 10 ମାସରେ, ଏପର୍ଯ୍ୟନ୍ତ ବି ଆମେ ରିଟାୟାର୍ଡ଼ ପରେ କୌଣସି କିଛି ବେନିଫିଟ୍ ପାଉନୁ। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆସିଛୁ ଦେଖା କରିବା ପାଇଁ। ଯଦି ଆମମାନଙ୍କ ପାଇଁ ଆମେ ସରକାରୀ ଚାକିରି କରି ଆଜି ଅନାହାରରେ ଆମ ପିଲା ଛୁଆମାନେ ପଢ଼ିଛନ୍ତି, ଯଦି ଦୟା କରିବେ, କୌଣସି ପେନସନ୍ ବ୍ୟବସ୍ଥା ଆମ ପାଇଁ କରିବେ, ତାହେଲେ ଆମେ ବଞ୍ଚିପାରିବୁ।
ଅଭିଯୋଗ କରୁଛେ, ଆମେ ଓଡ଼ିଶାର ଅଗ୍ନିସେବା ସଂସ୍ଥାର ଯେଉଁ କାର୍ଯ୍ୟ କରୁଛନ୍ତି, ସେମାନେ ଆଜକୁ 30 ବର୍ଷ ହେଲା ରଖୁଛନ୍ତି, ଝାଡ଼ୁଦାର ରଖୁଛନ୍ତି। ସେମାନଙ୍କୁ ମାତ୍ର 1100 ଟଙ୍କା ଦିଆହେଉଥିଲା, ତାପରେ ପୁଣି 1800 1900 କେତେ ଟଙ୍କା କରୁଛନ୍ତି। ଆଉ ଆମକୁ କୌଣସି ପ୍ରକାର ସୁବିଧା ନାହିଁ, ଆମେ ଖାଇବା ପିଇବା ପାଉନାହୁଁ। ଆମ ପରିବାର ଆଜି ଦିନରେ ଉପାସ ରହୁଅଛୁ। ଆମେ ବାରମ୍ବାର ନବୀନ ସରକାର ଥିଲାବେଳେ ବି ଆପତ୍ତି କରିଥିନୁ, ହୋମ୍ ସେକ୍ରେଟାରୀ ବି ଜଣେଇଥିଲୁ। ସେ ଆମ କାଗଜକୁ ରଖିକି କହିଲେ ବିଚାରକୁ ନେମୁ, ତାପରେ ବି ସେ ଦେଲେ ନାହିଁ। ଆମେ ବାଧ୍ୟ ହୋଇକି ଆମେ ନୂଆ ସରକାର ଆମ ବୁଝିବା ପାଇଁ ଆମେ ଆସିଅଛୁ। ତେଣୁ ଆମ ଦୁଃଖ ବୁଝିକି ଆମକୁ ଗୋଟେ ଖାଇବାକୁ ଦେଲେ, ଦରମାକୁ ବୃଦ୍ଧି କରିବା ପାଇଁ। ଆଜି ଦିନର ମଜୁରୀର ଦରମା 500 ଟଙ୍କା ହେଲା ବେଳେ ଆମକୁ ମାତ୍ର 1934 ଟଙ୍କା ଦିଆଯାଉଅଛି। ତେଣୁ ଆମ ମଜୁରୀ ବଢ଼େଇଲେ ଆମେ ବଞ୍ଚି ରହିବୁ, ଏତିକି ଆମର ହେଉଛି ପ୍ରାର୍ଥନା।
ହଁ, ସେଇଟା ସାର୍, ଆମେ ସେଇ ଦାବି ନେଇକରି ଆସିଛୁ ସାର୍। ଆମେ ସୋନପୁର ଡିଷ୍ଟ୍ରିକ୍ଟରୁ ଆସିଛୁ ଆଉ ସେଇ ଦାବି ହିଁ ନେଇକରି ଆସୁଛୁ। ଆମ ପରିବାର ପୋଷିବା ପାଇଁ ଆମେ ବହୁତ ତକଲିଫରେ ହେଉଛୁ। ସେଇଠି ଆମକୁ ଦୀର୍ଘ ଗୋଟେ ଦିନ ପୁରା କାମ ଯାଉଛି। ହଁ, 1980 ଟଙ୍କା ପାଉଛୁ ଏବେ। ହଁ, ହ୍ୟାଣ୍ଡିକ୍ୟାପ୍ ସାର୍। ହଁ, କିଛି ବେତନ ବଢ଼େ ଦାବି ଅଛି।
ମୁଖ୍ୟମନ୍ତ୍ରୀ ପାଖକୁ ଆମେ ଗ୍ରିଭେନ୍ସରେ ଆସିଛୁ ଏଇଥିପାଇଁ ଯେ ଅଲ୍ ଓଡ଼ିଶାରେ 350ରୁ ସୁଇପର ଭାବେ ଆମେ କାର୍ଯ୍ୟ କରୁଛୁ। ପାର୍ଟ ଟାଇମ୍ ଜବ୍ ଆମକୁ ରଖିଛନ୍ତି, କିନ୍ତୁ ଯାହା ନିମ୍ନ ଭାବରେ ଦରମା ଦେଉଛନ୍ତି, ଆମେ ପ୍ରତିପୋଷଣ କରିବା ଭାରି କଷ୍ଟସାଧ୍ୟ ହେଉଛି। ଯାହାଦ୍ୱାରା କି ସରକାରଙ୍କ ଗାଇଡ଼ ଲେବର ଚାର୍ଜେସ୍ 450 ଟଙ୍କା ଥିଲାବେଳେ ଆମକୁ ପର୍ ଡେ 600 ଟଙ୍କାର ହାଉସ୍ କିପିଂ ମାନେ ଝାଡ଼ୁ କାମ କରିବା ପାଇଁ ବାଧ୍ୟ କରାଯାଉଛି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାଖକୁ ଆସିଛୁ ଯେ କି ଅଲ୍ ଓଡ଼ିଶାର ନୂତନ ସରକାର ଗଠନ କରିଛନ୍ତି। ଆମ ଦୁଃଖ ଶୁଣିବେ ବୋଲି ଆମେ ଭାରି ବିଶ୍ୱାସ ସହ ଆସିଅଛୁ। ଆମ ଦୁଃଖ ଶୁଣିଲେ ଆମେ ଦୁଃଖର 1980 ଟଙ୍କା ପାଉଛୁ, ଯାହାଦ୍ୱାରା ଗୋଟେ ପରିବାର ଚଳିବା କି ପର୍ ଡେର ଗୋଟେ ଖର୍ଚ୍ଚ ବି ହେଇପାରୁନାହିଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଆସିଛୁ, ଯାହାକି ଆମ ଗରିବଙ୍କ ଦୁଃଖ ଶୁଣିଲେ ଆମେ ବହୁତ ଖୁସି ହେବୁ।
ଆଜ୍ଞା, ଗଭର୍ଣ୍ଣମେଣ୍ଟ ସମ୍ପତ୍ତି ଟିକେ ସରକାର ଦେଇଥିଲେ, ଯେହେତୁ ତହସିଲଦାର ଦେଇଥିଲେ, ଭୂମିହୀନ ଲୋକ ଆଜ୍ଞା, ଆମର କିଛି ନାନ ପଟ୍ଟା ପାର ଚାଇଥି, ଆମେ କୁଡ଼ି କେଚି କରି ଖାଉଥିଲୁ ବୋଲେ ସେଟାକେ ଆଜ୍ଞା ବାଉଣ୍ଡରୀ କର୍ମି ବୋଲିକରି ଆମକୁ ନୋଟିସ୍ ଲଗେଇଛନ୍ ଆଜ୍ଞା, ତହସିଲଦାର ଲଗେଇଛନ୍ ଆଜ୍ଞା। ବୋଇଲେ ମହାଜନ ଲୋକମାନେ ସେମାନେ ଯେ ମାନେ ଗୁରୁଦୁ ଲେଖା ଯେ ମାନେ ନେଇଛନ୍ ପରୁ ଯେନ୍ଟା ଏଇଟା ଆମର ମାର ହଉଛନ୍, ସେମାନେ ମହାଜନ ଲୋକମାନେ 200 300 ଲେଖା ଧାନ ବସ୍ତା ପଉକରି ସେମାନେ କାର୍ଡ଼ କରିକିରି ବିକୁଛନ୍। ଆମେ ଭୂମିହୀନ ଲୋକ, ଆମକୁ ନୋଟିସ୍ ଲଗେଇଛନ୍। ବୋଇଲେ ଆମରଟା କେନ୍ତା କରି ଆମକୁ ତାକର ଆମରଟା ବୋଲେ ତାକରଟା ତାପରେ ଯେହେତୁ ଆମକୁ ଦେଇଛନ୍ ସେ ଜାଗାଟା ଆମକୁ ଫେର୍ ମଡ଼େଇ ଦିଅନ୍ ବୋଇଲେ ଏଥିର୍ଲାଗି ଝାମେଲା ହଉଛେ। ଆର୍ ବାଉଣ୍ଡରୀ କରୁଛନ୍ ଯେ ଆମେ କେନ୍କେ ଯିମୁ ଆଜ୍ଞା? ଯଦି ନାଇଁ ହେବା ବେଲେ ଆମକୁ ଖେଦି ନେବେ ବେଲେ ଆମେ ପଲାମୁ ପଛେ, ଆମର୍ ଉପାୟ ଆର୍ କିଛି ନାଇଁନ ଆଜ୍ଞା। ମୋର୍ ବା ମା ସବୁ ଛୁଟା ଛୁଟି ହେଲେ ବୋଇଲେ ଏତ୍କି ହିଁ ଅନୁରୋଧ କରୁଛୁଁ।
କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ଯେତେବେଳେ ଆଦିବାସୀ ଜଣେ ଆପଣଙ୍କ କଥା ଶୁଣିବେ?
ହଁ ଆଜ୍ଞା, ଆମେ ଶୁଣବେ ବୋଲି ତ ଆଇଛୁଁ ଆଜ୍ଞା, ହେତେ ଦୂର ଏତେ ଦୂର। ଆର୍ ନାଇଁ ଶୁଣିଲେ ଆମେ କାଁ କର୍ମୁ? ଆମର୍ ଉପାୟ ଯେନ୍ଟା ହେଲେ ବତାବେ ଆଜ୍ଞା। ହଁ, ଖେଦବେ ବେଲେ ବି ପଲାମୁ, ନହେଲେ ମରମୁ ପଛେ ଆଜ୍ଞା। ଆର୍ ଇ ଜମିନଟା କେନ୍ତା କରି ହେଲେ ଛାଡ଼ି ପାରମୁ ଆମେ? କେନ୍ତା କରି ହେଲେ ପରିବର୍ତ୍ତନ ହେଇପାରମୁ? ଆମର କିଏ ଅଛେ ପୁଷବାର୍ କେ ମା?
14 ବରଷ ହେଲାନ ଏଟା ଚାଷ କରି କରି ଖାଉଛୁ।
2010ରୁ।
14 ବରଷ ହେଲାନ ଚାଷ କରି କରି ଖାଉଛୁ। 14 ବର୍ଷ।
ବର୍ଷରୁ ଆପଣ ଚାଷ କରି ଖାଉଥିଲେ?
14 ବରଷ ହେଲାନ।
14 ବର୍ଷ।
ଏସୁର 15 ବରଷ ହେବା।
ଏବେ ତହସିଲଦାର ଲଗେଇଛନ୍ତି, ସେଟା ନେଇଯିବେ?
ହଁ, ସେଟା ଆମେ ଧାନ ବି ବୁଣିଲୁ, ସେମାନେ ଗଜା ବି ଭାଙ୍ଗଲେ, ଥାନା ଗଲୁ, ଥାନା ବି ନି ଶୁଣଲା। ଗଛ କାଟଲା, ସେ ମାନେ କାଟିକିରି ବିଘା ଭଜା ବି କଲେ, ଡେସ୍ ବି ଲଗାଲେ, ରାତି ଦିନେ କରି। ତହସିଲଦାର ନି ଶୁଣଲେ କି ଆର୍ଆଇ ନି ଶୁଣଲା କି ଥାନା ନି ଶୁଣଲା।
କଲେକ୍ଟର ନିକେ ବି ଯାଇଥିଲୁ, କଲେକ୍ଟର ବି ନାଇଁ ଶୁଣଲେ।
କିଏ ନି ଶୁଣଲେ।
ତାହେଲେ କ'ଣ କରିବେ ଏବେ ଆପଣ?
କାଁ କର୍ମୁ, ଆମେ ମୋହନ ମାଝୀ ନିକେ ଆଇଛୁଁ, ସେମାନେ ଯେନ୍ଟା ବିଚାର କରିବେ, ଆମକୁ ଯାବେ ତ ଜନ୍ ମାରବେ ତ ମାରନ୍, ତାଙ୍କର ଆଶା କରି ଆଇଛୁଁ।
ମୋହନ ମାଝୀ ସବୁବେଳେ ଆଦିବାସୀ ମାନଙ୍କ ଉପରେ ଅଧିକ ଦୃଷ୍ଟି ଦେଇଥାନ୍ତି।
ହଁ।
ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ କଥା ଶୁଣିବେ ମୋହନ ମାଝୀ?
ହଁ, ଶୁଣବେ ବୋଲି ତ ଆଇଛୁଁ ଆଜ୍ଞା। ଆମେ ଶୁଣବେ ବୋଲି କେହିଁ ବିଜେପୁର କେନ ଅଛେ, ଆମେ ସେତ୍କି ଦୂର ଆଇଛୁଁ ବିଜେପୁର ବରଗଡ଼ ଠାନୁ।
ବୋଇଲେ ଆମେ ଶୁଣିବେ ବୋଲି ଆଶ୍ରା କରି ଯାଇଛୁଁ। ଆମର କୁଟୁମ୍ବ ବାଟମ ଆମେ ଯେହେତୁ ଓହଲି ଯାଉଛୁଁ, ଆମେ ଦୁର୍ବଳ ହେଲି ମୁଇଁ, ଏମାନଙ୍କୁ କିଏ ପୁଷବା? ଆରୁ ଏମାନେ ସବୁ ଟୋକେଲ ମାନ, ପିଲା ଗୋଟେ ଅଛେ ଯେ ଦୁର୍ବଳଟେ, ବୋଇଲେ କିଏ ପୁଷବା ଯେ ଏମାନେ ଖାଇବେ ପିଇବେ? ବୋଇଲେ ମୋହନ ମାଝୀ ଯେନ୍ଟା ବିଚାର କରବେ।
2023 ମସିହା ଜୁନିୟର ଟିଚର ରିକ୍ରୁଟମେଣ୍ଟରେ ମୋର ନାମ ସିଲେକ୍ସନ୍ ଲିଷ୍ଟରେ ଦୁଇ ଦୁଇ ଥର ଆସିସାରିଛି। ସିଲେକ୍ସନ୍ ଲିଷ୍ଟରେ ଆସିସାରିଲା ପରେ ରିଜେକ୍ଟ ଲିଷ୍ଟରେ ବର୍ତ୍ତମାନ 31 ତାରିଖରେ ନୂଆ କରିକି ରିଜେକ୍ଟ ଲିଷ୍ଟ ବାହାର କରି ଲେଖିଛନ୍ତି, ଆପଣ ରିଜେକ୍ଟେଡ଼, କାରଣ ହେଉଛି ଆପଣଙ୍କର 2 ବର୍ଷିଆ ସ୍ପେଶିଆଲ ବିଏଡ଼୍ କରିଥିବାରୁ ଆମେ କାଟି ଦେଇଛୁ। ଆପଣ 1 ଇୟର୍ ସ୍ପେଶିଆଲ ବିଏଡ଼୍ କରିଥିଲେ ଆପଣଙ୍କୁ ଆମେ ଏଲିଜିବଲ୍ କରିଥାନ୍ତୁ।
ଆପଣ ଯେତେବେଳେ ଆବେଦନ କରିଥିଲେ, ସେତେବେଳେ କିଛି ନିୟମ ଥିଲା କି ଯେ ଏକ ବର୍ଷିଆ ବିଇଡି ବା 2 ବର୍ଷିଆ ବିଇଡିକୁ ନେଇ ସେମିତି କିଛି ନିୟମ ଥିଲା କି?
ରିଜଲ୍ୟୁସନରେ ଲେଖା ହେଇଥିଲା ଏକ ବର୍ଷିଆ ବିଏଡ଼୍ ମିନିମମ୍ କ୍ୱାଲିଫିକେସନ୍, ଯେଉଁଟାକି ବହୁତ ପୁରୁଣା ପୁରୁଣା ରିଜଲ୍ୟୁସନଟାକୁ ସେମାନେ କପି ପେଷ୍ଟ କରି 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 ଆସୁଛନ୍ତି। 2015 ମସିହା ପରଠାରୁ କେଉଁଠାରେ ବି ଭାରତବର୍ଷରେ ଏକ ବର୍ଷିଆ ସ୍ପେଶିଆଲ ବିଏଡ଼୍ ଚାଲୁନାହିଁ କିମ୍ବା କୌଣସି ଜେନେରାଲ ବିଏଡ଼୍ ବି ଚାଲୁନାହିଁ। 2 ବର୍ଷିଆ ବିଏଡ଼୍ ପାଠ୍ୟକ୍ରମ ଚାଲୁଛି। ଆମେ ଏକ ବର୍ଷିଆ ବିଏଡ଼୍ ପାଠ୍ୟକ୍ରମ କରିଥାନ୍ତୁ କେଉଁଠି ନାହିଁ ତ।
ଆପଣଙ୍କ କହିବା କଥା, ଆବେଦନ ସମୟରେ ସେଭଳି କୌଣସି ପ୍ରକାର ନିୟମ ନଥିଲା?
ଆବେଦନ ସମୟରେ ଥିଲା।
ବର୍ଷିଆ ବା 2 ବର୍ଷିଆ ବିଏଡ୍ କଲେ ଜଣେ ଶିକ୍ଷକ ନିଯୁକ୍ତି ପାଇଁ ସୁଯୋଗ ପାଇବ, ସେଭଳି କୌଣସି ପ୍ରକାର ନିୟମ?
ଏକ ବର୍ଷିଆ ନିୟମ ରଖିଛନ୍ତି। ଆମେ ଯାଇଥିଲୁ ଚେଞ୍ଜ କରିବା ପାଇଁ, ସେ କହିଲେ ଏଇଟା ବହୁତ ପୁରୁଣା ପୁରୁଣା ରିଜଲ୍ୟୁସନଟା ଚେଞ୍ଜ ହେଇନି, ଯେହେତୁ ପୁରୁଣା ରିଜଲ୍ୟୁସନ୍ କପି ପେଷ୍ଟ ହେଇଛି, ସେଇଥିପାଇଁ ଏକ ବର୍ଷିଆ ରହିଛି। ଏବେ ଆପଣ ଆରାମରେ ଆବେଦନ କରନ୍ତୁ, ଆପଣଙ୍କର ସିଲେକ୍ସନ୍ ହେଇଯିବ। ସିଲେକ୍ସନ୍ ହେଲା, ଭେରିଫିକେସନ୍ ହେଲା।
ଭେରିଫିକେସନ୍
ଭେରିଫିକେସନ୍ ପରେ ପୁଣି ଥରେ ସିଲେକ୍ସନ୍ ଲିଷ୍ଟ ଆସିଲା। ସିଲେକ୍ସନ୍ ଲିଷ୍ଟ ଆସିଲା ପରେ ଏବେ କାଟି ଦେଉଛନ୍ତି। ଆଜି ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବାରେ ଅଛି, ଆମକୁ 31 ତାରିଖରେ କାଟି ଦେଇଛନ୍ତି।
ଆପଣଙ୍କର ବର୍ତ୍ତମାନ କଟିଯିବାର ନୋଟିଫିକେସନ୍
ନୋଟିଫିକେସନ୍ ଆସିସାରିଛି।
ସେଥିପାଇଁ ଆପଣ ମୁଖ୍ୟମନ୍ତ୍ରୀଙ୍କୁ
ଭେଟିବାକୁ ଆସିଛୁ। ଏହି ଅଭିଯୋଗଟିକୁ ଗ୍ରହଣ କରି ଆମର ସମାଧାନ କରିବେ ବୋଲି ଆଶାବାଦୀ ଅଛୁ। ଆହୁରି ମଧ୍ୟ ଆମ ଓଡ଼ିଶାକୁ ଛାଡ଼ିଦେଇ ଝାଡ଼ଖଣ୍ଡ, ବିହାରରେ ମଧ୍ୟ 2 ବର୍ଷିଆ ସ୍ପେଶିଆଲ ବିଏଡ଼୍କୁ ନିଆଯାଉଛି। ଅପର ପ୍ରାଇମେରୀ ସ୍କୁଲରେ ଟିଚର ହେବା ପାଇଁ 2 ବର୍ଷିଆ ପାଠ୍ୟକ୍ରମ ବିଏଡ଼୍କୁ ନିଆଯାଉଛି, କିନ୍ତୁ ଓଡ଼ିଶାରେ ନିଆଯାଉନାହିଁ।
ଆପଣଙ୍କର ଖାଲି କଟିଛି ନା ଆପଣଙ୍କ ପରି ଆଉ?
ମୋ ସହିତ ଆହୁରି 75 ଜଣ ପିଲାଙ୍କର ସିଲେକ୍ସନ୍ ଲିଷ୍ଟରେ ଆସିଥିଲା ପରେ କଟିଯାଇଛି, ରିଜେକ୍ଟ।
ସେମାନେ ବି ସମସ୍ତେ ଆପଣଙ୍କ ସାଙ୍ଗରେ ଆସିଛନ୍ତି?
ଆଜ୍ଞା।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ?
ସମସ୍ତେ ଆସିଛନ୍ତି।
ମ୍ୟାଡ଼ାମ, ଆପଣଙ୍କର ବି?
ହଁ, ମୋ ନାଁ ମନସ୍ୱିନୀ ସାହୁ। ମୋର ବି ସେମ୍, ଆମ ସମସ୍ତଙ୍କର ସେମ୍ ହେଲା ପ୍ରୋବ୍ଲେମ୍।
ସିଲେକ୍ସନ୍ ହେଇଥିଲା?
ହଁ, ସିଲେକ୍ସନ୍ ହେଇଛି, ଏବେ ରିଜେକ୍ସନ୍ ଲିଷ୍ଟରେ ନାଁ ଆସିଛି। ପ୍ରଥମ କଥା ଏଇଟା ଯେ
ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ କ୍ଷେତ୍ରରେ କ'ଣ ମାନେ ବର୍ତ୍ତମାନ ଅଭିଯୋଗ ରହିବ?
ଅଭିଯୋଗ ଏଇଆ ରହିବ ଯେ ଯେହେତୁ ସେମାନେ ସେଇଟା ଯେତେବେଳେ ଏସ୍ଏମ୍ଇ ତାଙ୍କୁ କ୍ଲାରିଫାଏ ମାଗିଛି, NCT ତାଙ୍କୁ କ୍ଲାରିଫାଏ ଦେଇଛି। ଦେଖନ୍ତୁ, ତାର ଲେଟର୍ ବି ଅଛି, ଲେଟର୍ ନମ୍ବର ସହିତ ଅଛି ତାର ପ୍ରୁଫ୍। ଏଠି ଲେଖା ହେଇଛି minimum 1 year special B.Ed। ଆଚ୍ଛା, ଆପଣ ମାନେ ବି ଯିଏ ବି ଶୁଣିବ, ସେଇଟା ବି ଗୋଟେ ହାସ୍ୟପଦ କଥା ହେବ। ମିନିମମ୍ 1 ଇୟର୍ ସ୍ପେଶିଆଲ ବିଏଡ଼୍। ଆଚ୍ଛା, ମିନିମମ୍ 1 ଇୟର୍ ତାମାନେ କ'ଣ ତାଠୁ ଆମେ ଅଧିକ ନେବାନି? ତା ଦେହରେ ବି ଲେଖା ହେଇଛି ଆଟଲିଷ୍ଟ 50% ଗ୍ରାଜୁଏସନ୍। ଆଚ୍ଛା, 50% ଆପଣଙ୍କୁ ଅଧିକ ନେଉନାହାନ୍ତି? ତାମାନେ 51%, 60% ଯେଉଁମାନେ ରଖୁଛନ୍ତି ଗ୍ରାଜୁଏସନ୍, ତାମାନେ ସେମାନେ ଘରେ ବସିବେ, ସେମାନେ ଏଥିରେ କ୍ୱାଲିଫାଇ ହେବେନି। ଏଥିରେ ପୁରା ମେନସନ୍ କରାହେଇଛି 1 year special B.Ed, at least 1 year special B.Ed ମାନେ ମିନିମମ୍ କ୍ୱାଲିଫିକେସନ୍। ତାମାନେ ଜଣେ 2 ଇୟର୍ କଲେ ବି ତା ଦେହରେ କ'ଣ ହେବ, ଆମେ କ୍ୱାଲିଫାଇ ହେବୁ। ତ ସେଇଟା ମୋର ଅଭିଯୋଗ ଯେ ଆମକୁ ସମସ୍ତଙ୍କୁ, ଯେତିକି ଜଣ ଆମେ କଟିଛୁ, ସମସ୍ତଙ୍କୁ ମେରିଟ୍ ଲିଷ୍ଟରେ ଅଣାଯାଉ ଆଉ କନସିଡର କରାଯାଉ।
ସମସ୍ତଙ୍କର ମେରିଟ୍ ଲିଷ୍ଟରେ ବାହାରିକି ସିଲେକ୍ସନ୍ ପ୍ରୋସେସରେ ଆପଣ ଭାଗ ନେଇକି
ସବୁ ଡକୁମେଣ୍ଟ ଆମର ଓକେ, ସବୁ ଓକେ, କିନ୍ତୁ କେବଳ ଆମେ କଟିଛୁ ଯେ ରିଜଲ୍ୟୁସନରେ ଅଛି 1 ଇୟର୍ ସ୍ପେଶିଆଲ ବିଏଡ଼୍, ଆମେ ସମସ୍ତେ 2 ଇୟର୍ ସ୍ପେଶିଆଲ ବିଏଡ଼୍ କରୁଛୁ। ମିନିମମ୍ ତା ଦେହରେ ଅଛି ମିନିମମ୍ 1 ଇୟର୍ ସ୍ପେଶିଆଲ ବିଏଡ଼୍। କାହିଁକି 2000 ପୂର୍ବ 2015ର ପଛରୁ ବି ଅଛନ୍ତି ପିଲା ଯେଉଁମାନଙ୍କର 1 ଇୟର୍ ଅଛି।
ସମୟମାନଙ୍କରେ 2 ଇୟର୍ ବିଇଡି କରିଥିବା ପିଲାମାନେ ମଧ୍ୟ ନିଯୁକ୍ତି ପାଇଛନ୍ତି?
ନାଇଁ, ଦେଖନ୍ତୁ, ଆ ପରେ ତ ଏଇନେ 7 ବର୍ଷ ପରେ ବାହାରି ନଥିଲା। 2015ର ରିଜଲ୍ୟୁସନ୍ ଇଏ, ଏମାନେ କପି ପେଷ୍ଟ କରିକି ଚାଲୁଛନ୍ତି। ତାକୁ ଆଉ କ'ଣ କରିଛନ୍ତି, ମୋଡ଼ିଫାଏ କରିନାହାନ୍ତି ସେଇଥିରେ।
ନାଇଁ, ଆପଣଙ୍କର ଅଭିଯୋଗ ବର୍ତ୍ତମାନ କି 2 ବର୍ଷ ବିଇଡି କରିଥିବା ପିଲାମାନେ ନିଯୁକ୍ତି ପାଇଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି କି?
ନାଇଁ, 2000 ଆଉ ତ ଆ ପୂର୍ବରୁ ରିକ୍ରୁଟମେଣ୍ଟ ବାହାରିନି ନା, 2015 ପରଠୁ ଆଉ ବାହାରିନି। 2000
15 ପୂର୍ବରୁ ଯେଉଁମାନେ ରିକ୍ରୁଟମେଣ୍ଟ ହେଇଥିଲେ?
ସେତେବେଳେ ତ 1 ଇୟର୍ ଥିଲା। 2015 ପରେ କୌଣସି ବିଏଡ଼୍ ବି 1 ଇୟର୍ ନାହିଁ। ଜେନେରାଲ ବିଏଡ଼୍ ବି 2 ଇୟର୍, ସ୍ପେଶାଲ ବିଏଡ଼୍ ବି 2 ଇୟର୍। ତ ସେମାନଙ୍କୁ ଯେତେବେଳେ 2 ଇୟର୍ ବିଏଡ଼୍ କରିକି ଏବେ ଯେଉଁମାନେ ପାଇଛନ୍ତି, ସବୁ 2 ଇୟର୍ ବିଏଡ଼୍ ବାଲା।
ଏବେ ବିଇଡି କରିକି, 2 ଇୟର୍ ବିଇଡି କରିକି ପିଲା ନିଯୁକ୍ତି ପାଇ?
ହଁ, ଏବେ ଯେଉଁମାନେ ସିଲେକ୍ସନ୍ ଆମେ ସବୁ ଜେନେରାଲ ବିଏଡ଼୍ରେ ସବୁ 2 ଇୟର୍ସ ବାଲା।
ଆପଣ ତ 2 ଇୟର ବିଇଡି କରିଛନ୍ତି ଆପଣ, ସେଥିପାଇଁ ଆପଣଙ୍କର ରିଜନ୍ ଆସିଛି, କଟିଯିବାର ରିଜନ୍।
ଆଜ୍ଞା।
2 ବର୍ଷ ବିଇଡି କରିକି ଫେର ପିଲାମାନେ, କେଉଁ ପିଲାମାନେ ପାଇଛନ୍ତି?
ଜେନେରାଲ ବିଏଡ୍ ଯେଉଁମାନେ କରିଛନ୍ତି ତାଙ୍କୁ କନସିଡର କରାଯାଇଛି। ତାଙ୍କର ବି ସେମ୍ ଜିନିଷ ଲେଖା ହେଇଛି ରିଜଲ୍ୟୁସନ୍। ତାଙ୍କର ବି 1 ଇୟର୍ସ ଜେନେରାଲ ବିଏଡ୍ ଲେଖା ହେଇଛି, କିନ୍ତୁ ତାଙ୍କୁ 2 ଇୟର୍ ବାଲା 2 ଇୟର୍କୁ କନସିଡର କରାହେଇଛି। କିନ୍ତୁ ଆମର 1 ଇୟର୍ ଆଟଲିଷ୍ଟ ଲେଖା ହେଇଛି ସେଇଟା minimum special B.Ed in 1 years ହେଲା, କିନ୍ତୁ 2 ଇୟର୍ସ ବାଲାଙ୍କୁ ସେମାନେ କାଟିଛନ୍ତି। ତ ଏଇଟା ଗୋଟେ ଯିଏ ଜଣେ କ'ଣ ଅଧିକ ନଲେଜ କରିଥିବ, ସେଥିପାଇଁ ଯେ ଗୋଟେ ଇଏରୁ ବଞ୍ଚିତ ହେବ, ଏଇଟା ତ ଜମା କନସିଡର କରିହେବନି ନା।
ସମସ୍ୟାର ସମାଧାନ ପାଇଁ ଆପଣ ମୁଖ୍ୟମନ୍ତ୍ରୀ
ଆଜ୍ଞା।